ଘରୋଇ ସ୍କୁଲଗୁଡ଼ିକ ପାଇଁ ସରକାର ଗଠନ କରିଥିବା ଏଫ୍ଆର୍ସିକୁ ବିରୋଧ କରୁଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ୍। ଏହାଦ୍ୱାରା ବେସରକାରୀ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପରେ ବୋଝ ଲଦିବେ ବୋଲି ଅଭିଯୋଗ ଆଣିଛି ଫୋରମ୍। ଏଫ୍ଆର୍ସିକୁ ବନ୍ଦ କରି ସ୍ୱତନ୍ତ୍ର ଆଇନ ବା ରେଗୁଲେସନ ପ୍ରଣୟନ କରିବା ପାଇଁ ଦାବି କରିଛି ଫୋରମ୍। ଏହାକୁ ସରକାର ତୁରନ୍ତ ନ ମାନିଲେ ଆଗକୁ ଆନ୍ଦୋଳନର ଧମକ ଦେଇଛି ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ୍।
ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଇ ଘରୋଇ ବ୍ୟବସାୟିକ ସ୍କୁଲ ସଂକ୍ରାନ୍ତରେ ଗୋଟେ ଏଫ୍ଆର୍ସି ଗଠନ କରି ଯେଉଁ ସୁପାରିଶ କରିଛି, ଆମେମାନେ ଆନ୍ଦୋଳନ କରି ଆସୁଥିଲୁ ଓଡ଼ିଶାରେ ଏଇସବୁ ଘରୋଇ ସ୍କୁଲମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ହେଉ, ରେଗୁଲେଟରୀ ଆକ୍ଟ ହେଉ, କିନ୍ତୁ ତାହା ନ କରିକି ଏଫ୍ଆର୍ସି ମାଧ୍ୟମରେ ସେ ଯେଉଁ ସୁପାରିଶ କରିଛନ୍ତି ସେଇଟା ପ୍ରକୃତରେ ସ୍କୁଲମାନଙ୍କ ଉପରେ ନିୟନ୍ତ୍ରଣ ନୁହଁ, ଇଏ ଅଭିଭାବକମାନଙ୍କୁ ନିୟନ୍ତ୍ରଣ କରି ଲଗାମ ଲଗାଇବା ପାଇଁ ହେଇଛି।